ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ମହାବିନାୟକ ରାସ୍ତାର ଚଣ୍ଡିଖୋଲ ମହାବିନାୟକ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଭିତରେ ଆମର ଏକ ଚଣ୍ଡୀ ମନ୍ଦିର ବୋଲି ଏକ ମନ୍ଦିର ଅଛି। ତ ଆମେ ଯିବା, ସେ ମନ୍ଦିରର ଦର୍ଶନ କରିବା। ଏଇ ଯେଉଁ କୁଣ୍ଡଟିରେ ଆପଣ ଦେଖୁଛନ୍ତି, ଏଇଟା ଏକ କୁଣ୍ଡ, ଯାହାକି ସିଂହ ପାଟିରୁ ପାଣି ଆସୁଛି ଏବଂ ସେଇ ପାଣି ଦ୍ୱାରା ଆମର ଯେଉଁ ପୂଜାରୀମାନେ ଅଛନ୍ତି, ସେମାନେ ସବୁ ଏଠି ସ୍ନାନ କରୁଛନ୍ତି। ସ୍ନାନ କରି ଯାଇକି ଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସିଂହ ପାଟିରୁ ପାଣି ବାହାରୁଛି ଏବଂ ସେ ଅନର ମାନେ 24 ଘଣ୍ଟା ଏଠି ପାଣି ବାହାରେ, ପାଣିର କୌଣସି ବନ୍ଦ ନାହିଁ। ତେବେ ଆମେ ଏବେ ତ ମନ୍ଦିରକୁ ଯିବା। ଏଠି ଯେଉଁ ଭାଇମାନେ ଆଗରେ ଯାଇଛନ୍ତି, ସେମାନେ ଆମର ମାନେ ଫଲୋଅର୍ସ ଭାଇମାନେ, ତ ସେମାନେ ଦେଖିକି କରିକି ମୋତେ ଯାଇଛନ୍ତି। ଆଉ ଆମେ ଏବେ ପାହାଚ ଚଢ଼ିକି ଉପରକୁ ଉଠିବା। ଏବେ ଆପଣମାନେ ଏଇ ଯେଉଁ କୁଣ୍ଡଟି ଦେଖୁଛନ୍ତି, ଏ କୁଣ୍ଡରେ ବହୁତ ଆଗରୁ ବହୁତ ମାଛ ଥିଲେ, ଏବେ କିନ୍ତୁ ମାଛ ବିଶେଷ ନାହାନ୍ତି, ଅଳ୍ପ ମାଛ ଏଠି ପହଁରୁଛନ୍ତି। ଆଉ ଆପଣ ଦେଖୁଥିବେ, ଏବେ ଆମେ ତ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଦର୍ଶନ କରାଉଛୁ। ଏଇଟା ଏହିପରି ଭାବରେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଆଉ ଆପଣମାନେ ତ ଦେଖିପାରୁଥିବେ କୋଉଭଳିଆ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ଆଉ ଏଇ ଯେଉଁ ଭୋଗ କୁଣ୍ଡ ଦେଖନ୍ତୁ, ଏଇଠି ଗୋଟେ ଭୋଗ ଇଏ କିଣାକିଣି କରିବା ପାଇଁ ଭୋଗ ଦୋକାନଟେ ଅଛି। ଆପଣମାନେ ଆସିଲେ ଏଇଠି ଭୋଗ କିଣିକି ଠାକୁରଙ୍କ କତିରେ ପୂଜାପୂଜି କରିପାରିବେ। ତ ଏବେ ଆମେ ଯାଇକି ଠାକୁରଙ୍କ କତିକି ଯିବା ଆଉ ଠାକୁରଙ୍କର କିପରି ଭାବରେ ଠାକୁରଙ୍କର ଦର୍ଶନ କରିବା। ଏଠି କିଏ ଅଛନ୍ତି, କେଉଁ ଠାକୁର ଅଛନ୍ତି, ଚଣ୍ଡୀମା ଅଛନ୍ତି, ଚଣ୍ଡୀମାଙ୍କୁ କିଏ ଆଣିଥିଲେ ଏବଂ କେବେ ସେ ଉଦ୍ଭାବନ ହେଇଥିଲେ, କ'ଣ ହେଇଥିଲା, ସେଟା ନନାଙ୍କୁ ପଚାରିକି ବୁଝିବା। ତ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ ଆଉ ନନା ବି ସେପଟେ ଯାଉଛନ୍ତି ସମ୍ମୁଖର ଦ୍ୱାର ଖୋଲିବା ପାଇଁ। ଆମେ ଯାଇ ମନ୍ଦିରରେ ପହଞ୍ଚିଲୁ। ଏବେ ଦେବୀଙ୍କ ଦର୍ଶନ କରି ଦେବୀଙ୍କ ଠାରୁ ତାଙ୍କର ଆଶୀର୍ବାଦ ଗ୍ରହଣ କଲୁ ଆଉ ନନାଙ୍କୁ ସହ ବି କିଛି କଥାବାର୍ତ୍ତା ହେଲୁ ଏବଂ ନନାଙ୍କୁ ପଚାରିଲୁ ଏ ମନ୍ଦିର କେବେ ହେଇଥିଲା ଏବଂ କିଏ କରିଥିଲା। ନନାଙ୍କର ମନ୍ତବ୍ୟ ଅନୁଯାୟୀ ଇଏ ହେଉଛନ୍ତି ବାବା ଭୈରବାନନ୍ଦଙ୍କର ଦ୍ୱାରା ଏ ମନ୍ଦିର ସ୍ଥାପିତ ହେଇଛି ଏବଂ ଦେବୀଙ୍କି ବାବା ଭୈରବାନନ୍ଦ ଆଣିଛନ୍ତି ଏବଂ ଆଣିକି ସିଏ ଏଇଠି ମନ୍ଦିର ସ୍ଥାପନ କରିଛନ୍ତି। ଏବଂ ତା ପାଖରେ ଯେଉଁ ମନ୍ଦିର ସବୁ ଅଛି, ଚତୁଃପାର୍ଶ୍ୱର ଯେଉଁ ମନ୍ଦିର, ସେ ମନ୍ଦିର ମଧ୍ୟ ଆମେ ସବୁ ବୁଲୁ। ମୁଁ ବି ଆପଣମାନଙ୍କୁ ନେଇକି ଯିବି ବୁଲିବାକୁ। ଆଉ ଏ ଆପଣମାନଙ୍କୁ ତ ସମସ୍ତେ ନେବେ। ତ ମୁଁ ତ ଜାଣିନି, ଭିଡ଼ିଓ କରି ଜାଣିନି କି ଏଡ଼ିଟିଂ କରି ଜାଣିନି। ଯଦି ମୋର ଇଏରେ କିଛି ବି ଭୁଲ ଭାଲ ହୁଏ, ଆପଣମାନେ କ୍ଷମା କରିଦେବେ। ବାବା ଭୈରବାନନ୍ଦଙ୍କର ଇଏରେ ଦେଖନ୍ତୁ, ସବୁଠି ରାମ ନାମ, ରାମ ନାମ, ରାମ ନାମ ଲେଖା ହେଇଛି। ବାବା ଭୈରବାନନ୍ଦ ରାମଚନ୍ଦ୍ରଙ୍କର ଭକ୍ତ ଥିଲେ, ତ ସେଥିପାଇଁ ସେ ଚାରିଆଡ଼େ ତାଙ୍କର କାନ୍ଥରେ ରାମ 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 ଲେଖିଛନ୍ତି। ଆଉ ଆମେ ଯିବା, ଆମର ହେଉଛନ୍ତି ଏଇଠି ଦେଖନ୍ତୁ, ଏଇଠି ଆମର ଶିବ ଠାକୁର ଅଛନ୍ତି। ଏଇଠି ଶିବ ଠାକୁର ପୂଜା ପାଉଛନ୍ତି। ତାଙ୍କର ଡାହାଣ ପଟେ ଆଉ ମାଆଙ୍କର ଡାହାଣ ପଟେ ଶିବ ଠାକୁର ଅଛନ୍ତି। ସିଏ ଏଇଠି ପୂଜା ପାଉଛନ୍ତି। ଆମେ ତାଙ୍କୁ ଗଲୁ, ତାଙ୍କ ଦର୍ଶନ କଲୁ। ଏବେ ସେଠି ଦେଖନ୍ତୁ, ବାମ ପାଖକୁ ଗଲେ ଏକ ହନୁମାନ ମନ୍ଦିର, ହନୁମାନ ମୂର୍ତ୍ତି ଅଛି। ତ ହନୁମାନଙ୍କୁ ବି ଟିକେ ଦର୍ଶନ କରିବୁ। ହନୁମାନଙ୍କ ଦର୍ଶନ ସରିଲା ପରେ ଆମେ ଇଏ କରିବୁ। ହନୁମାନଙ୍କ ଦର୍ଶନ କରିସାରି ଏବେ ଆମେ ପୁଣି ପୁନଶ୍ଚ ମନ୍ଦିରର ଚତୁଃପାର୍ଶ୍ୱରେ କେଉଁଠି କ'ଣ ଅଛି, ସେସବୁ ଜିନିଷ ବୁଲିକି ଭ୍ରମଣ କରିବା ପାଇଁ ଯାଉଅଛୁ। ଏବେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହୁଛି, ଆମେ ମୋ ଉପରେ ଆମେ ଗୋଟେ ଜଣେ ବ୍ୟକ୍ତି ଭକ୍ତ ଜଣେ କହିଲେ, ଉପରେ ହାତୀ ପାଖେ ଗୋଟେ ହାତୀ ପାଟି ଭିତରେ ପାଣି କୁଣ୍ଡ ଅଛି, ଯାଅ ଟିକେ ଦେଖିଦେଇ ଆସ। ତ ଆମେ ଯାଇକି ପହଞ୍ଚିଲୁ। ସେଠି କେଉଁଠି ଅଛି, କ'ଣ ଅଛି, ତାକୁ ଖୋଜା ଲୋଡ଼ା କରିକି ଆମେ ଏବେ ଯାଇକି ହାତୀ ପାଖରେ ପହଞ୍ଚିଲୁ। ଏବେ ଆମେ ବି ଦେଖୁଛୁ, ସେ ଯେଉଁ ହାତୀ ଯେଉଁ ପାଟି ଆପଣ ଦେଖୁଛନ୍ତି, ସେ ପାଟି ତା ଭିତରେ ଏକ କୁଣ୍ଡ ଅଛି, ମାନେ ଝର କୁଣ୍ଡ ଅଛି, ଯେଉଁଥିରେ କି ପାଣି ମାନେ ସ୍ଥଗିତ ହେଇକି ରହୁଛି। ଆଉ ଏଇଠାରୁ ହିଁ ସବୁଆଡ଼େ ପାଣି ଯାଉଛି ବୋଲି ଯାହା ନନାଙ୍କର କହିବା କଥା ବା ଏଠାକାର ଯେଉଁ ଗ୍ରାମବାସୀ ଅଛନ୍ତି ବା ଏଠାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର କହିବା କଥା, ସବୁ ପାଣି ଆସି ଏଇଠି ସ୍ଥଗିତ ହେଉଛି, ଏଇଠୁ ସବୁ ପାଣି ସବୁଆଡ଼େ ଯାଉଛି ବୋଲି। ତ ଆମେ ତ ଜାଣିନୁ, ଆମେ ତ ଇଏ ଲୋକ, ଟୁରିଷ୍ଟ ପ୍ଲେସ୍, ତ ଆମେ ତ ଜାଣିନୁ ସେସବୁ, ତଥାପି ଇଏ କଲୁ। ଆଉ ଆପଣମାନେ ସେ ଯେଉଁ ଘରଟି ଦେଖୁଛନ୍ତି, ସେ ଘରରେ ମାନେ ସର୍ବଦା ଅଗ୍ନି ପ୍ରଜ୍ୱଳନ ହେଇକି ରହୁଛି, ଯାହାକି ଅଗ୍ନି ଏଠାରେ କେବେ ବି ଲିଭେନି। ସେ ବାତ୍ୟା ହେଉ, ଝଡ଼ ହେଉ, ବନ୍ୟା ହେଉ, ଯାହା ବି ହେଉ, ଏ ଅଗ୍ନି କାଳେ ଲିଭେନି, ଯାହାକି ନନାଙ୍କର କହିବା କଥା। ଆମେ ତ ଜାଣିନୁ। ଆଉ ନନାଙ୍କୁ ପଚାରିଲୁ, ନନା, ଏଠି କ'ଣ ଅଗ୍ନି ଜଳୁଛି? ସେ କହିଲେ ଏଇଟା ସବୁଦିନ ପାଇଁ ଏମିତି ଜଳିକି ରୁହେ। ଏଇଟା ହେଉଛି ମାଆଙ୍କର ଗୋଟେ ଆଶୀର୍ବାଦ।
ତ ମାଆଙ୍କର କୃପାରୁ ଏଠି ଏମିତି ପ୍ରତ୍ୟେକ ଦିନ ସବୁବେଳେ ଏଠି କେବେ ବି ଅଗ୍ନି ଲିଭେ ନାହିଁ। ଆଉ ଆମେ ତ ତାଙ୍କୁ ଇଏ କଲୁ। ତାପରେ ଆମେ ଏବେ ପୁଣି ତ ଆଗକୁ ଯିବା। ଆଉ ଏଇଭଳି ଜାଗା ବୁଲିକି ଆମ ମନ ବହୁତ ଶାନ୍ତି ହେଇଗଲା। ଆଉ ଆମେ ଏବେ ପୁଣି ଆଗରୁ ଥିବା ଯେକୌଣସି ସ୍ଥାନ ପାଇଁ, ଇଏ ୟାଠାରୁ ଭଲ ସ୍ଥାନ ଆପଣ କେଉଁଠୁ ପାଇବେନି। ଯଦି ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଆମ ଚଣ୍ଡିଖୋଲ ମହାବିନାୟକ ଯେଉଁ ରାସ୍ତା ଅଛି, ସେ ରାସ୍ତା ମଧ୍ୟରେ ଚଣ୍ଡୀ ମନ୍ଦିର ଏକ ମନ୍ଦିର ଅଛି। ତାହା ଏକ ମାନେ ବହୁତ ପୁରାତନ ମନ୍ଦିର। ଆଉ ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।